ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରେ ମଠ ମନ୍ଦିରରୁ ଚୋରି ଘଟଣାରେ ଦୁଇ ଜଣଙ୍କୁ ଧାମନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ 16 ତାରିଖ ବିଳମ୍ବିତ ରାତିରେ ଧାମନଗର ଥାନା ଏସ୍ଆଇ ପ୍ରଦୀପ ନାୟକ ଏବଂ ଏସ୍ଆଇ ନରେନ୍ଦ୍ର ରାଉତ ରାତ୍ରିକାଳୀନ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ଗୁହାଳିଆ ଛକ ପାଖରେ ବାଇକ୍ରେ ଆସୁଥିବା ଗାଡ଼ିକୁ ପୋଲିସ ଅଟକାଇବା ବେଳେ ଗାଡ଼ି ଛାଡ଼ି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦୁଇ ଜଣଙ୍କୁ ପୋଲିସ କାବୁ କରି ଥାନାକୁ ଆଣିଥିଲେ। ତେବେ ଧାମନଗର, ଭଣ୍ଡାରୀପୋଖରୀ, ଯାଜପୁର, ବିଞ୍ଝାରପୁର ଅଞ୍ଚଳରେ ବିଭିନ୍ନ ମଠ ମନ୍ଦିରରୁ ଚୋରି କରିଥିବା ସେମାନେ ସୂଚନା ଦେଇଥିଲେ। ଚୋରି ସାମଗ୍ରୀ ଧାମନଗରର ହବିବନଗରର ମୀର ଅରଫାନଙ୍କୁ ବିକ୍ରି କରିଥିଲେ। ଏହାପରେ ମୀର ଅରଫାନଙ୍କୁ ଉଠାଇ ଆଣିଥିଲା ଧାମନଗର ପୋଲିସ। ଏହାପରେ ମୀର ଅରଫାନ ପାଖରୁ ବିପୁଳ ପରିମାଣର ପୂଜା ଉପକରଣ, କଂସା ବାସନ ଧାମନଗର ପୋଲିସ ଜବତ କରିଛି।
ସମୟରେ କନଫିଡେନ୍ସିଆଲ ନ୍ୟୁଜ୍ ମିଳିଲା କି ଏମିତି ଆସିବାର ଅଛି ଜଣେ ଲୋକ ଯିଏକି ମାନେ ଇନକ୍ରିମିନେଟିଂ ଆର୍ଟିକଲ ଯେଉଁଗୁଡ଼ାକ କି ମାନେ ଚୋରା ସାମଗ୍ରୀ ଧରିକି ସେମାନେ ବୁଲାବୁଲି କରୁଛନ୍ତି ଏବଂ ତାଙ୍କର ମନ୍ଦିର ଚୋରିରେ ତାଙ୍କର ସମ୍ପୃକ୍ତି ଅଛି ବୋଲି ଆମକୁ ଖବର ଆସିଥିଲା। ତ ଆମେ ସେଇଟା ରେଡ୍ କରିକି ଆମର ଟିମ୍ ସହିତ, ମୁଁ ଆଉ ମୋର ଅନ୍ୟ ଷ୍ଟାଫ୍ ମାନେ ମିଶି ଟିମ୍ରେ ରେଡ୍ କଲୁ, ତାଙ୍କୁ ଧରିଲୁ ଏବଂ ତାଙ୍କୁ ପଚରାଉଚରା କରିବାରୁ ତାଙ୍କ ତରଫରୁ ଆମକୁ ମିଳିଲା କିଛି, ତାଙ୍କ ପୋଜିସନରୁ ମିଳିଲା କିଛି, ମାନେ ଆମର ମନ୍ଦିର ଘଣ୍ଟି ଚୋରି ବା ପିଟା ଘଣ୍ଟ ଇତ୍ୟାଦି ସବୁ ଜିନିଷ ମିଳିଲା। ଫର୍ଦର ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିବାରୁ ସେ କହିଲେ କି ଧାମନଗରର ଆମର ହବିବନଗରରେ ଜଣ ଘରକୁ ଦେଖାଇଲେ, ଯେଉଁଠିକି ଯାହା ଘରକୁ ସେମାନେ ଡିପୋଜିଟ୍ ଦେଇଛନ୍ତି ଜିନିଷ ଆଗରୁ ଆଣିକି, ଏବଂ ସେଦିନ ମଧ୍ୟ ସେଇ ଜିନିଷରୁ ଅଧା ଜିନିଷ ତା ପାଖରେ ଡିପୋଜିଟ୍ କରିକି ବାକି ତାଙ୍କ ପାଖରେ ଥିବାର ବୋଲି ସୂଚନା ଆମକୁ ଦେଇଥିଲେ। ତାଙ୍କ ସବସିକ୍ୱେଣ୍ଟଲି ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିବା ପରେ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଯାଇଥିଲୁ ଏବଂ ସେ ଲୋକକୁ ଆମେ ଆରେଷ୍ଟ କରିଥିଲୁ, ଯେଉଁ ଲୋକ ତାଙ୍କ ସାଙ୍ଗରେ ଇନଭଲ୍ଭ ଅଛି, ଯିଏକି ଜିନିଷ ଚୋରା ଜିନିଷ ନେଇକି ଭଦ୍ରକ ଆଦି ଜାଗାରେ ବିକାବିକି କରୁଛି। ତେଣୁ ଆମେ ତାକୁ ଖବର ପାଇ ତାକୁ ମଧ୍ୟ ଉଠେଇଥିଲୁ ଏବଂ ଫର୍ଦର ଇଣ୍ଟରୋଗେସନ୍ ପରେ ତାଙ୍କଠୁ ଏତିକି ଜିନିଷ ଆମେ ଜବତ କରିଛୁ ତାଙ୍କ ପୋଜିସନରୁ। ଏମାନେ ଯେଉଁ ଚୋରି କରିଛନ୍ତି, ଚୋରି ସବୁ ମୋଷ୍ଟଲି ଯାଜପୁର ଟାଉନ୍ ଥାନା, ମଙ୍ଗଳପୁର ଥାନା, ତାପରେ ଆମର ଅଳକୁଣ୍ଡ ଥାନା। ଗତ 3-4 ଦିନ ଭିତରେ ଏମାନେ ସନ୍ତୋଷୀମା, ଶିବ ମନ୍ଦିର, ଏମିତି ଚାରି ପାଞ୍ଚଟା ମନ୍ଦିର ସେମାନେ ଚୋରି କରିଛନ୍ତି। ଚାରି ଜଣ ଅଛନ୍ତି ଏଥିରେ। ତାଙ୍କ ଦୁଇଟା ବାଇକ୍ରେ ସେମାନେ ଆସିଥିଲେ ଆଉ ଜଣେ ରିସିଭର ଧାମନଗର ଏରିଆର। ଏ ସମସ୍ତେ ଧାମନଗର ପାଖାପାଖି ଅଞ୍ଚଳର ଲୋକ। ତ ସେମାନେ ଯେଉଁ ଆସିଥିଲେ, ଦୁଇ ଜଣ ଘଟଣାସ୍ଥଳରୁ ଖସିଯାଇଛନ୍ତି, ଆଉ ଜଣେ କି ଧରା ପଡ଼ିଲା, ଆଉ ଜଣେ ବି ବାଇକ୍ରୁ ଗଳି ପଡ଼ିଲା ପରେ ସେ ଦୌଡ଼ିକି ପଳେଇଛି ଜାଗାରୁ। ସୋ ଆଉ ତିନି ଜଣ ଅଛନ୍ତି, ଯେଉଁମାନଙ୍କୁ ଆମେ ବହୁତ ଶୀଘ୍ର ଧରିବୁ, କିଛି ଅସୁବିଧା ନାହିଁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।